ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଆସିକି କହିକି ଗଲେ କି ମାଛ ଧରା ହେଉଛି, ଯିଏ ଆଣିବା କଥା ଚାଲ। ଚାଲନ୍ତୁ ଯିବା, ମାଛ ଜାଗାରେ ପହଞ୍ଚିବା, ତାପରେ ଦେଖିବା କ'ଣ।
ବର୍ଷା ଯୋଉ ଯଦି ଟିକେ ଟିକେ ପକେଇଥାନ୍ତା, ସେ ମାଛଟା ପଡ଼ିଥାନ୍ତା। ବର୍ଷା ହେଲା ନା, ବର୍ଷା ଆଉ ନା, ଆଉ ହବନି।
ମାଛ ପାଇଁ ଯାଇଛନ୍ତି ସେ ପୋଲ କତିକି। ମାଛ ଆଣିକି ଆସିଲେ ଆମେ ନେଇକି ଯିବୁ। ସେ ପୋଲଟା ପୁରା ହେଇଛି ସେମିତି, ଆଉ ସେଟା ପୁରା କବାଟ ଭଳିଆ ଅଛି ବୋଧେ।
କବାଟ ଅଛି ବା, ଦୁଇଟା କବାଟ।
ଦୁଇଟା କବାଟ, ଗୋଟେ ବନ୍ଦ କରିଦେଇଥିବେ, ଗୋଟେ ଚାଲ।
ତୋର ହେଇଗଲାଣି ରାଜୁ ବା, ଓଜନ କରିଦଉନୁ।
ଆଉ ଗଲି ପୁଅ ଗଲା, ଯୋଉ ଇଏ ପବିତ୍ର କହିଲା ମୁଁ ଧରିକି ପୁରେଇ ଦଉଛି।
ତୋଡ଼ି ଚାଉଳି ହଉଛି।
ତୋଡ଼ି କିଲୋ ବା 200 ଆଗେ ସେଗୁଡ଼ା ନେବ ନା।
କରାଣ୍ଡିର ଛଡା ହବ ପାଣିରେ ପୁଣି। ଛଡା କଣ, ତ କଡ଼ାରେ ପକେଇବ। ସେ ଉଠିବ, ସେ ଓଜନ କରିଦବ।
ନା, ଆମ ଖରାଣ୍ଡି ତୁ ଯା ଏଠୁ।
ଜିତୁଆ ସବୁ ଆମ ଚୋରିକି ନେଇଗଲା। ମୋ ଚୋରି ନାହିଁ ଜମା, ଖାଲି।
ଦେଇଦେ ଦେଇଦେ, ତୁ ନବା ଦରକାର। ଭୁଙ୍ଗାଇ ତମର ପୁରିଲ।
ହଁ ବା।
ହାଲେ ତୋଡ଼ି ଭାଗରେ ପଡ଼ିଛି ଏତିକ। ଆଉ କୋଉଟା କେନା, କୋଉଟା ଦେଖିଆ। ମୁଁ ନେମି ନାହିଁ, ମୁଁ ନେମି ନାହିଁ, ଖାଲି ଦେଖେଇମି ଟିକେ।
ହଉ, ମୁଁ ନେବି, ଯାବି କହିଛି।
କୋଉ ମୋର।
ମାଛ ବର୍ଷା ହେଇଛି, ଯେମିତି ମାଡ଼ଗୋଳ ଲାଗୁଛନ୍ତି।
ହେଲା ନା, ଟିକେ ଛବିରେ ଟିକେ ଦେଖା ଟିକେ ମାଛଟା। ଦେ, ମୁଁ ନେମି ନାହିଁ, ଦେଖୁନୁ, ମୁଁ ଟିକେ ଖାଲି ଦେଖେଇଦେ। ନେମି ରେ।
ଏଇଟା ଭଙ୍ଗାଇ ତମେ ନବ, ମୁଁ କଣ ମାଛ ନେବି?
ଦେଖୁନୁ।
ତଳେ ଅଛି ଏଇଟା, ଏଇଟା ବା।
ଏଟା କୋଉଠି କୋଉ ଏଇଟା?
ଆରେ ନା, ସେଉଳଟା ପୁରେଇ ଦେଇଛି ମୁଁ।
ଏଇଟା ଦେଖା, ଏଇଟା ଦେଖା, ଏଇଟା ବା।
ଏଇଟା ଦେଇଦେ, ମୁଁ କାହାକୁ ନେବୁ ନା ତୁ?
ତମେ ନବନି?
ଏଇଟା ଦେଖ ନା, ଏ ତଳେ ବା।
ଏ ବିଜୟ ନେ ଏଇଟା।
ସେ କୋଉଟା ଦେଇଦେ ତାହେଲେ।
ଇଏ ଫିତା ଅଂଶ। ଏ କେତେ ପଇସା?
ମାଛ ମାଡ଼ଗୋଳ କରିଛନ୍ତି। ମାଛ ମାଛ। ବିଜୟ ଭାଇ ସାଙ୍ଗରେ, ବିଜୟ ଭାଇ ଯୋଉ ଗାଡ଼ିଟା ଆଣିଛି, ଦେଖନ୍ତୁ କେମିତି କ'ଣ ହେଇଛି। ଆରେ ବା, ବ୍ୟାଟେରୀ ଦିଆ ସ୍କୁଟି କିଣିଛି। ଟିକେ ଚା ଫା ପିଇକି ଯିମୁ, ଯାଉଛୁ ଏବେ ପାଣିକୋଇଲି ଛକରେ। ପୁଣି ବର୍ଷା ଉଠେଇଲାଣି। ହଁ। ଏଠି ଆମ ଯାଜପୁର ରୋଡ଼ରେ ଦାନ୍ତ ଦେଖେଇବା ଆସିଥିଲୁ। ଏଠି ଦେଖିପାରୁଥିବେ, ସାର୍ଙ୍କୁ କହିକି ଟିକେ ଚାର୍ଜ ବସେଇଦେଲୁ ଗାଡ଼ିଟା।
ଗାଡ଼ିଟା ସେଇଠି ବସିଛି ଚାର୍ଜ। 45 ମିନିଟ୍ ବସିଲା ପରେ ଗାଡ଼ି ଏତିକି ଚାର୍ଜ ହେଇଛି, ଦେଖିପାରୁଥିବେ। କ'ଣ ସେଠି? କ'ଣ ସେଠି ଦେଖିଆ। ଚାର୍ଜ ଏତିକିରୁ ସରିଲା। ଆମେ ଏବେ ଘରକୁ ଯିବୁ। ସେ ଯାଇଛି ଖାଲି ଭିତରକୁ କ'ଣ ଆଣିବାକୁ। ଟାଇମ୍ ଆସିକି 2:46 ହେଲାଣି। ବର୍ଷା ବି ଛାଡ଼ି ଯାଇଛି। ସେ ଆସିଲେ ସବୁ ଯିବୁ ଆଉ ଖାଇଦେଇକି।
4ଟା 4ଟାକୁ 12,000।
କେତେ ସୁନ୍ଦର ହେଇ ଦେଖୁଛୁ ନା ହାତୀଟା? ହଁ, ଘର ଉପରେ ପୁରା ହେଇଛି, ବୋବାଲ ହେଇଛି। ଆମେ ଏବେ ଜୁସ୍ ଆଉ ଅଣ୍ଡା ଆମଲେଟ୍ ଫମଲେଟ୍ ଖାଇଲୁ, ଦୁର୍ଭାଗ୍ୟବଶତଃ ଦେଖେଇ ପାଇଲୁନୁ। ତ ଏବେ ଆମେ ଘରକୁ ବାହାରୁଛୁ, ବର୍ଷା ବି ବାହାରିଲାଣି। କାଳୀ ପୂଜା ନେଇ ସବୁ ଡେକୋରେସନ୍ ଗେଟ୍ ଫେଟ୍ ସବୁ ହେଉଛି। ତ ଆମେ ଏବେ ପଳେଇବୁ। ଗାଡ଼ିଟା ଚାର୍ଜ।
ହ୍ୟାଲୋ, ଯାଜପୁରରେ ଯୋଉ ମୋ ଯୋଉ ଦାନ୍ତ ଭାଙ୍ଗି ନଥିଲା ନା, ସେଇଟା ଆଇଥିଲି ଟିକେ ମଫ ଦେବାକୁ।
ହଁ, ଚାଲନ୍ତୁ ଘରକୁ ପଳେଇବା। ଆଉ ବର୍ଷାରେ ଟିକେ ଭିଜି ଯାଇଥିଲୁ ତ। ହଉ, ଆମେ ଏବେ ଘରକୁ ଯାଇକି କଥା ହେବା। ଚାଲନ୍ତୁ। ଆସିକି ଟିକେ ଝୋପଡ଼ିଆରେ ରହିଯାଇଛୁ, ଦେଖିପାରୁଥିବେ। ଏଇଠି ଅଛୁ, ଏଇଠି ଦୋକାନ ଟିକେ ଜୁସ୍ ଫୁସ୍ ପିଇକି ଯିବୁ ଆଉ। ନା।
ମୁଁ ଯାଇ ଗୋଟେ ଡେଡ୍ ବଡି କଣ କିଛି ପୋଲିସ ବାଲା ଗଲେ ଦେଖିବା।
କୋଉଠି କୋଉଠି? ଏଠି ଗୋଟେ ଡେଡ୍ ବଡି, ଗୋଟେ ଲୋକ କିଏ ଡେଇଁ ପଡ଼ିଥିଲେ ବୋଧେ। ଗୋଟେ ଡେଡ୍ ବଡି ଦେଖିପାରୁଥିବେ, ଲୋକ ନଉଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. କ'ଣ ହେଇଛି?